କ୍ଷେତ୍ରକୁ ଯିବା।
ଦୋକାନରୁ କେତେବେଳେ ଛୁଟି ମିଳୁଛି ଯେ ଭାଇ ଠାକୁରଙ୍କୁ ଦେଖିବାକୁ ଯିବି? ଦୋକାନ ମୋର ଶ୍ରୀକ୍ଷେତ୍ର। ବରା, ଗୁଲୁଗୁଲା ଏଗୁଡ଼ିକ ମୋର ବଡ଼ ବଡ଼ ଠାକୁର।
କାହିଁକି? ତୋ ତିନି ପୁଅ ତ ପାରିବାର ହୋଇଗଲେଣି, ସେମାନେ ଦୋକାନ କଥା ବୁଝିବେ। ଚାଲ ଟିକେ ବଡ଼ ଠାକୁରଙ୍କୁ ଦର୍ଶନ କରି ଆସିବା। ଏ ସୁଯୋଗ ଛାଡ଼ିବାର ନୁହେଁ ଭାଇ।
ଆରେ, ପୁଅଙ୍କ କଥା କହିଲୁ ଯେ, ସେଗୁଡ଼ିକ କଣ ମଣିଷ? ଗୋଟାଏ ଗୋଟାଏ ଗଧ। ମୋ ମଲା ବାସି ଭିକ ମାଗିବେ ଭିକ। ମୁଁ ଅଛି ବୋଲି ସବୁ ଚଳି ଯାଉଛି ନା।
ଭିକ ମାଗନ୍ତୁ, ତୁ କଣ ଆଉ ଜିଇଥିବୁ ଯେ ତାଙ୍କ ଭିକ ମଗା ଦେଖିବୁ? ଆରେ, ପିଲାଦିନରୁ ତ ଧର୍ମ କର୍ମ କଲୁ ନାହିଁ, ହରିନାମ କଲୁ ନାହିଁ, ମଲା ବେଳେ ପୋକ ମାଛି ହୋଇ ମରିବୁ, ପୋକ ମାଛି।
ଦେଖ ଭଜନ ଭାଇ, ହରିନାମ କହ, ତୀର୍ଥଯାତ୍ରା କହ, ମଠ କହ କି ମନ୍ଦିର କହ, ଆଜିକାଲି ସବୁଠାରେ ପଇସା ଦରକାର, ପଇସା। ବଡ଼ ପୁରୁଷ କହିଛି, ଆଲ ମଉସା ଯୋଡ଼ ପଇସା। କିନ୍ତୁ ମୋ ଗଣ୍ଠିରୁ ପଇସା ସରିଗଲେ ଦେହରୁ ପଳାଏ ରକ୍ତ, ଶୁଖିଯିବ। ତୁ ପଛକେ ଶ୍ରୀକ୍ଷେତ୍ର ଯା, ଧର୍ମ କର୍ମ କର, ମୋ କଥା ଟିକିଏ ବଡ଼ ଠାକୁରଙ୍କୁ କହିଦେବୁ।
ହଉ, ନଗଲେ ନା ଯା, ମୁଁ ନିଶ୍ଚୟ ଯିବି। ବଡ଼ ଠାକୁରଙ୍କୁ ଦର୍ଶନ କରିବି, ଆନନ୍ଦ ବଜାରରେ ଅଭଡ଼ା ଖାଇବି, ହରିନାମ କରିବି। ଆহ, କି ଆନନ୍ଦ!
ହଇରେ ଭଜନା ଭାଇ, କାହିଁକି ପଇସା ଗୁଡାକ ବର୍ବାଦ କରି ଶ୍ରୀକ୍ଷେତ୍ର ଯିବୁ? ଶ୍ରୀକ୍ଷେତ୍ର ଗଲେ ଫାଇଦା କଣ ମିଳିବ?
ଅସଲ କଥାଟା ଏତେବେଳେ କହିଲୁ। ଆରେ ଉଲୁ, ଶ୍ରୀକ୍ଷେତ୍ରକୁ ଗଲେ ପାପ ନାଶ ହେବ, ଦେହ ଭଲ ରହିବ, ଭକ୍ତି ଭାବ ଆସିବ ଆଉ ମୁକ୍ତି ମିଳିବ।
ଖାସା କଥାଟିଏ କହିଲୁ ଯେ, ହେଲେ ଗଣ୍ଠିର ପଇସା ସାରି କିଏ ଶ୍ରୀକ୍ଷେତ୍ର ଯିବ? ମାଗଣାରେ କିପରି ପୁଣ୍ୟ ମିଳିବ ମତେ କହିପାରିବୁ?
ବୁଝିଲୁ ସପନା ଭାଇ, ଏତେ ଲୋକଙ୍କ ଆଗରେ କଣ ଆଉ ତତେ କହିବି? ତୁ ଗୋଟାଏ ନମ୍ବରୀ ଚୁଠା ଅଛୁ। ଭଗବାନ ତୋର କଣ ଅଭାବ ରଖିଛନ୍ତି କହିଲୁ? ଧନ ଜନ ଗୋପ ଲକ୍ଷ୍ମୀ ସବୁଥିରେ ତ ପୂର୍ଣ୍ଣ। ତୁ ଏମିତି ମଖିଚୁସ୍ କାହିଁକି ହଉଛୁ?
ଦେଖ ଭଜନା ଭାଇ, ମୁଁ ତତେ ନେହୁରା ହେଉଛି, ମାଗଣାରେ କିପରି ବୈକୁଣ୍ଠକୁ ଯିବି ସେ ବାଟଟା ମତେ ଦେଖାଇ ପାରିବୁ?
ସପନା ଭାଇ, ଗୋଟାଏ ବାଟ ଅଛି।
ଅଛି? ଅଛି ଭଜନା ଭାଇ? କହିଲୁ କହିଲୁ, ସେ ବାଟଟା କେଉଁଠାରେ ଅଛି? ସେ ବାଟରେ କିପରି ଯିବାକୁ ହେବ? ଯେତେ କଷ୍ଟ ହେଲେ ମଧ୍ୟ ମୁଁ ସେ ବାଟରେ ଯିବି।
ଆଚ୍ଛା, ତୋର କେତେଟା ପୁଅ କହିଲୁ?
ତୁ କଣ ଜାଣିନୁ? ଜାଣି ନ ଜାଣିଲା ପରି ଏମିତି ହେଉଛୁ। ମୋର ପରା ତିନୋଟି ପୁଅ, ରବି, ଛବି ଆଉ କବି।
ତୁ ଆଜି ଘରକୁ ଯିବୁ, ସେମାନଙ୍କ ନାଁ ଗୁଡାକ ବଦଳାଇ ଦେବୁ। ଆଜିଠାରୁ ସେମାନଙ୍କୁ ଡାକିବୁ ରାମ, କୃଷ୍ଣ ଓ ହରି।
ଏଥିରେ ଲାଭ କଣ ହେବ?
ଆରେ ଉଲୁ, ଯେତେବେଳେ ତୋ ତଣ୍ଟି ପାଟି ପଡ଼ିଯିବ, ଖର ନିଶ୍ୱାସ ବହିବ, ଯମଦୂତ ଯମଦୌଡ଼ା ଧରି ତୋ ପାଖରେ ଠିଆ ହେବ। ତୁ ସେତେବେଳେ ରବି, ଛବି, କବିକୁ ନ ଡାକି ଡାକିବୁ ରାମ, କୃଷ୍ଣ, ନହେଲେ ହରି।
କାହିଁକି?
ଧେତ୍ତେରିକା, ଆରେ ମଲାବେଳେ ଯଦି ଠାକୁର ଠାକୁରାଣୀଙ୍କ ନାଁ ତୁଣ୍ଡରେ ଧରିବୁ, ସିଧା ଯାଇ ବୈକୁଣ୍ଠରେ ବସିବୁ। ଏଥିରେ ମଧ୍ୟ ପଇସା ପଡ଼ିବ ନାହିଁ।
ଏ, ପଇସା ପଡ଼ିବ ନାହିଁ? ସାବାସ ଭଜନା ଭାଇ, ସାବାସ। ତତେ ହିଁ କହନ୍ତି ରେ ବନ୍ଧୁ। ଭାଇମାନେ, ଆଜିଠାରୁ ମୋ ପୁଅମାନଙ୍କ ନାଁ ବଦଳାଇ ଦେଲି। ସେମାନେ ରବି, ଛବି, କବି ନ ହୋଇ ହେଲେ ରାମ, କୃଷ୍ଣ, ହରି।